ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଯଦି ଆପଣମାନେ ପିଏମ କିସାନ ଯୋଜନାର ଟଙ୍କା ପାଉନାହାନ୍ତି, ତାହେଲେ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। କାରଣ ଦେଖନ୍ତୁ, ଆପଣମାନେ ବହୁତ ଦିନ ହେଲା ପିଏମ କିସାନକୁ ନେଇ ବହୁତ ସାରା ଯାହାକି କମ୍ପ୍ଲେନ୍ କରି ଆସୁଥିଲେ ଯେ ପିଏମ କିସାନର ଟଙ୍କା ଆପଣମାନଙ୍କୁ ମିଳୁନାହିଁ, eKYC କଲା ପରେ ମଧ୍ୟ ମିଳୁନାହିଁ ଏବଂ ଆବେଦନ କରିସାରି ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହାକି ଆପଣମାନଙ୍କର ପିଏମ କିସାନ ଯୋଜନାର ଟଙ୍କା ମିଳିପାରୁନାହିଁ। ତେଣୁ ଦେଖନ୍ତୁ, ଗତକାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିଥିଲି, ଯେଉଁଥିରେ କି ସିଏମ୍ କିସାନ ଏବଂ ପିଏମ କିସାନ ଯେଉଁମାନେ ପାଉନଥିଲେ ତାଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ କହିଦେଇଥିଲି। କିନ୍ତୁ ଆଜିର ଭିଡ଼ିଓଟି ପୁରା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାରଣ ଦେଖନ୍ତୁ, ସରକାରଙ୍କ ତରଫରୁ ବର୍ତ୍ତମାନ 5 ବର୍ଷ ପରେ ଗୋଟେ ସେଚୁରେସନ୍ ଡ୍ରାଇଭ୍ ଚାଲିଛି, ଯାହାକି ଅଲରେଡ଼ି ସମସ୍ତ ରାଜ୍ୟରେ ସରିଯାଇଥିଲା। ତେଣୁ ପୂର୍ବ ସରକାରଙ୍କ ସମୟରେ ଏଇ ଯେଉଁ ଡ୍ରାଇଭ୍ଟିକୁ ତ୍ୱରାନ୍ୱିତ କରାଯାଇନଥିଲା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମନ୍ୱୟରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜିପି ୱାଇଜ୍ ବର୍ତ୍ତମାନ ଯାଇକି ସେଚୁରେସନ୍ ଡ୍ରାଇଭ୍ ବା ପିଏମ କିସାନ ଡ୍ରାଇଭ୍ ଚାଲିଛି ଏବଂ ଏଇ ପିଏମ କିସାନ ଡ୍ରାଇଭ୍ ଆପଣମାନଙ୍କ ଅଞ୍ଚଳରେ ମଧ୍ୟ ହେବ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ପିଏମ କିସାନ 100% କେମିତି ପାଇବେ, ତାହା ଆଜି ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ୟୁଟ୍ୟୁବରେ ହେଉ ବା ଯେକୌଣସି ସୋସିଆଲ ମିଡ଼ିଆରେ, ପିଏମ କିସାନ ଯୋଜନାକୁ ନେଇ ସମସ୍ତେ ଆପଣମାନଙ୍କୁ କହୁଛନ୍ତି ଯେ eKYC କରନ୍ତୁ, ଆପଣମାନଙ୍କର ଆଧାର ସିଡ଼ିଂ କରନ୍ତୁ ଏବଂ ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ କରନ୍ତୁ। କିନ୍ତୁ ଏଇଭଳି ଆପଣମାନେ ବହୁତ ଥର କଲା ପରେ CSC ସେଣ୍ଟରକୁ ଯାଇ ଯାଇ ଆପଣମାନଙ୍କ ଯାଇକି ଚପଲ ଘୁରି ଯାଇଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ପିଏମ କିସାନ ଯୋଜନାର ଟଙ୍କା ପାଉନାହାନ୍ତି। ତେଣୁ ଆସନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଅପଡ଼େଟ୍ ଦେବି ଏବଂ ତା ପୂର୍ବରୁ କିଛି କଥା କହି ରଖିବି। ଦେଖନ୍ତୁ, ଯେଉଁ ଚ୍ୟାନେଲଟି ଆପଣମାନଙ୍କ ପାଇଁ ବନାଇଛି, ଏଇଟା ବିଶେଷ କରି ସର୍ବପ୍ରଥମେ ଯେଉଁ ଚ୍ୟାନେଲଟି ଆପଣମାନଙ୍କ ପାଇଁ ଆସିଥିଲା, ଏଇ ଆମ ଚ୍ୟାନେଲରେ କେବଳ ଚାଷୀ ଓ ଭାଇ ଭଉଣୀମାନଙ୍କୁ କେମିତି ଉପକୃତ ହେବେ ଏବଂ ସେମାନଙ୍କୁ କେମିତି ମାଗଣାରେ ସମସ୍ତ ଯୋଜନାର ଟଙ୍କା ମିଳିପାରିବ, ଯେକୌଣସି କାମ ନିଜ ମୋବାଇଲରେ କରିବା ସହିତ ଅନ୍ୟ କୌଣସି ଜାଗାକୁ ନ ଯାଇ କେମିତି ଲାଭବାନ ପାଇପାରିବେ, ସେଇ ପାଇଁ ଆମ ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ଆସିଥାଏ। ଆପଣମାନେ ବହୁତ ସାରା ଚ୍ୟାନେଲ୍ ଦେଖିଥିବେ, କିନ୍ତୁ ଆମ ଚ୍ୟାନେଲରେ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଯାହାକି ଆପଣମାନଙ୍କୁ ମୁଁ ଦେଇଥାଏ, ଯଦି ଯେଉଁମାନେ ସେଗୁଡ଼ିକ ଫଲୋ କରିଛନ୍ତି, ତାହେଲେ ସେମାନେ ସମସ୍ତ ଯୋଜନାର ଟଙ୍କା ଯାହାକି 100% ପାଇଛନ୍ତି। ତାହା କାଳିଆ ଯୋଜନା ହେଉ ବା ପିଏମ କିସାନ ଯୋଜନା ହେଉ ବା ବର୍ତ୍ତମାନ ଯେଉଁ ସିଏମ୍ କିସାନରେ ମଧ୍ୟ ବହୁତ ସାରା ହିତାଧିକାରୀ ରହିଛନ୍ତି, ଯେଉଁମାନେ ଆବେଦନ କରିଛନ୍ତି, ଅଲରେଡ଼ି ତାଙ୍କର ସକ୍ସେସ୍ ହେଇଯାଇଛି। ତା ପୂର୍ବରୁ ଗୋଟେ କଥା କହି ରଖିବି, ଆପଣମାନଙ୍କ ପାଇଁ ଯେଉଁ ଚ୍ୟାନେଲ୍ ବା ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓ ପଛରେ ବହୁତ କିଛି କାରଣ ରହିଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚାଇବା ପାଇଁ। ତେଣୁ ଯଦି ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ନ ଦେଖିବେ, ତ ଆପଣମାନେ କେବଳ ଟିକିଏ ଥମ୍ବନେଲ୍ ଦେଖିଦେଉଛନ୍ତି, ଟଚ୍ କରିଦେଉଛନ୍ତି, କିନ୍ତୁ ଭିଡ଼ିଓର ଯେଉଁ ମୋଟିଭ୍ ରହିଛି ବା କେଉଁ କଥାଟି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସେଇଟା ଆପଣମାନେ ନିହାତି ଶେଷ ଯାଇ ଦେଖିବା ଦରକାର। ତ ତା ସହିତ ଆଉ ଗୋଟେ ଖୁସିର ଖବର ଦେବି। ଆମ ଚ୍ୟାନେଲରେ ଯେମିତି ଆପଣମାନେ ଗୋଟେ ଅପଡ଼େଟ୍ ପାଉଛନ୍ତି, ଯେକୌଣସି ସ୍କିମ୍ର ପୁରା ଡିଟେଲ୍ସ ଅପଡ଼େଟ୍, ସେହିପରି ଆପଣମାନେ ଜାଣିଥିବେ, ପ୍ରାୟତଃ ଆମର ଅଧିକାଂଶ ସବସ୍କ୍ରାଇବର ସବୁବେଳେ କମେଣ୍ଟ କରିଥାନ୍ତି ଯେ ଆମର ଟେକ୍ନିକାଲ ସୂର୍ଯ୍ୟ 0501 ଗୋଟେ ଚ୍ୟାନେଲ୍ ରହିଛି, ଆପଣମାନେ ଦେଖିଥିବେ, ପଶ୍ଚିମ ଓଡ଼ିଶାର ଗୋଟେ ସୁନ୍ଦର ଚ୍ୟାନେଲ୍। ସେ ଭାଇଙ୍କ ସହିତ ଆମର ଯାଇକି ବାରମ୍ବାର ଡିସ୍କସନ୍ ହେଲା ପରେ ଯେଉଁ ଯେଉଁ ଡିଟେଲ୍ସ ଆପଣମାନଙ୍କୁ ଆସୁଛି, ଆମେ ଦୁଇ ଜଣ ଯାଇକି ଚ୍ୟାନେଲରେ ସେୟାର କରିବା ପାଇଁ ଯାଉଛୁ। ଏବଂ ଆଜି ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓ ଯେଉଁ ସେୟାର କରିବା ପାଇଁ ଯାଉଛି, ଏଇଟା ଆପଣମାନେ ଦେଖି ସାରିଲା ପରେ ନିହାତି କହିବେ ଯେ ଆମେ ଆପଣଙ୍କ ପାଇଁ କାମ କରୁଛୁ କି ନାହିଁ। ତ ବେଶୀ ଆଉ କଥା ହେବେନି, ଆସନ୍ତୁ ପୁରା ଡାଇରେକ୍ଟ ଟପିକ୍ ଉପରକୁ ଯିବା। ଯେଉଁ ମୁଁ ସର୍ବପ୍ରଥମେ କହିଥିଲି, ସରକାରଙ୍କ ତରଫରୁ ଗୋଟେ ସେଚୁରେସନ୍ ଡ୍ରାଇଭ୍ ଚାଲିଛି। କାଲି ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ। କାଲି ମାତ୍ର ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର କେବଳ ଗୋଟିଏ ବ୍ଲକର ଲିଷ୍ଟ ଆସିଥିଲା। ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଲରେଡ଼ି 5ରୁ 6ଟି ବ୍ଲକର ଲିଷ୍ଟ ଆସିସାରିଲାନି ଏବଂ ଆଗକୁ ମଧ୍ୟ ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଆସିବ। ତ ଏଇ ଲିଷ୍ଟ ଆପଣମାନେ କେମିତି ପାଇବେ, ସେ ବିଷୟରେ ମଧ୍ୟ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସ ବତାଇଦେବି। ସର୍ବପ୍ରଥମେ ଆସନ୍ତୁ ଲିଷ୍ଟଟି ଦେଖିନେବା ଏବଂ ସେଇ ଲିଷ୍ଟରେ କ'ଣ କ'ଣ ମେନସନ୍ ଅଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ତ ଦେଖିପାରୁଥିବେ, ଏଇଟା ଯେଉଁ ଲିଷ୍ଟ ଆପଣମାନଙ୍କ ପାଇଁ ଆସିଛି, ଯେଉଁଥିରେ କି ଆପଣଙ୍କର schedule for PM Kisan campaigning Thuamul Rampur, ଅର୍ଥାତ୍ ଏଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଥୁଆମୁଲ ରାମପୁରର ଏଇ କ୍ୟାମ୍ପେନିଂ ଯାହାକି ଆରମ୍ଭ ହେଉଛି, ଅର୍ଥାତ୍ ସବୁ ବ୍ଲକର ହେବ। ବର୍ତ୍ତମାନ ଦେଖନ୍ତୁ, ଭେନ୍ୟୁ କ୍ୟାମ୍ପ, ଅର୍ଥାତ୍ କ୍ୟାମ୍ପଟି ଆପଣମାନଙ୍କର ପ୍ରତ୍ୟେକ ଜିପି ବା ପଞ୍ଚାୟତରେ ଆପଣମାନଙ୍କର ହେବା ପାଇଁ ଯାଉଛି। ଏଭଳି ଦେଖନ୍ତୁ, ପୁରା ଡେଟ୍ଟି ମଧ୍ୟ ମେନସନ୍ ହେଇଯାଇଛି, ଯାହାକି ଡେଟ୍ଟି ମେନସନ୍ ହେବା ସହିତ କେଉଁ ଡିଷ୍ଟ୍ରିକ୍ଟ ବ୍ଲକରେ ବା କେଉଁ ଜିପିରେ କେବେ ହେବ, ତାର ଲିଷ୍ଟ ମଧ୍ୟ ଆସି ସାରିଛି। ଏବଂ ଦେଖନ୍ତୁ, ଏଠି ଆପଣମାନଙ୍କର ସେସବୁ ଡିଷ୍ଟ୍ରିକ୍ଟର ଯାହାକି VLW ମାନଙ୍କର ଡିଟେଲ୍ସ ଦିଆଯାଇଛି ଏବଂ ଏଗ୍ରିକଲଚର ଅଫିସର ଯେଉଁମାନେ ରହିଛନ୍ତି, ତାଙ୍କର ନାମ ଏବଂ ମୋବାଇଲ ନମ୍ବର ମଧ୍ୟ ମେନସନ୍ କରାଯାଇଛି। ଏହି ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। କେବଳ ଗୋଟିଏ ବ୍ଲକ ନୁହେଁ, ଏହିପରି ଦେଖନ୍ତୁ, ଆହୁରି ବହୁତ ସାରା ବ୍ଲକ ରହିଛି, ଯେମିତିକି କୋକସରା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟର କୋକସରା ବ୍ଲକ ଏବଂ ଆଉ ଗୋଟେ ଦେଖନ୍ତୁ ରହିଛି ଏଠି ଆପଣଙ୍କର ରହିଛି ଲାଞ୍ଜିଗଡ଼ ବ୍ଲକ। ଲାଞ୍ଜିଗଡ଼ ବ୍ଲକ ସହିତ ଆଉ ଅନ୍ୟାନ୍ୟ ବ୍ଲକ ମଧ୍ୟ ରହିଛି, ଯାହାକି ଏଇଭଳି ଭାବରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର, ଜୁନାଗଡ଼ ବ୍ଲକ ଏଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ପ୍ରତ୍ୟେକ ବ୍ଲକର ଯେଉଁ ଜିପି ରହିଛି, ତାଙ୍କର ଅଲରେଡ଼ି ଏ ଯେଉଁ କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି ଏବଂ ଏଇ କ୍ୟାମ୍ପେନିଂଟି 4 ନଭେମ୍ବରରୁ ଅଲରେଡ଼ି ଯାହାକି ଆରମ୍ଭ ହୋଇସାରିଲାନି। ତ ଯଦି କ୍ୟାମ୍ପେନିଂ ଆରମ୍ଭ ହୋଇସାରିଲାନି, ଆପଣମାନେ ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଯଦି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବ୍ୟତୀତ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହେଲେ ଆପଣମାନେ ମଧ୍ୟ କୌଣସି ଚିନ୍ତା କରନ୍ତୁ ନାହିଁ। ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯେକୌଣସି ଡିଷ୍ଟ୍ରିକ୍ଟର ମୁଁ ଟ୍ରାଏ କରୁଛି, ଆମର ସମସ୍ତ ଡିଷ୍ଟ୍ରିକ୍ଟ, ଯେମିତିକି ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି ଏବଂ ଯେକୌଣସି ଡିଷ୍ଟ୍ରିକ୍ଟ, ଆମ 30ଟି ଜିଲ୍ଲାର ଡିଷ୍ଟ୍ରିକ୍ଟର ଯେଉଁମାନେ ରହିଛନ୍ତି ଏଗ୍ରିକଲଚର ଅଫିସର ବା ଯେଉଁମାନେ ରହିଛନ୍ତି, ମୁଁ ନିହାତି ସେମାନଙ୍କ ସହିତ କଣ୍ଟାକ୍ଟ କଲା ପରେ ଆପଣମାନଙ୍କ ପାଇଁ ଲିଷ୍ଟ ଆଣିଦେବି। ତେଣୁ ଲିଷ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯଦି ଆପଣମାନେ ଆପଣମାନଙ୍କ ଜିପିରେ ଥିବା ଭିଏଡବ୍ଲ୍ୟୁ ସହିତ କଣ୍ଟାକ୍ଟ କରିପାରିବେ, ତାହେଲେ ବହୁତ ଭଲ, କାରଣ ତାଙ୍କ ପାଖରେ ଏଇ ନୋଟିସଟି ଅଲରେଡ଼ି ଆମର କଲେକ୍ଟରଙ୍କ ତରଫରୁ ପ୍ରୋଭାଇଡ଼ କରାଯାଇଛି, ଯାହାଦ୍ୱାରା କି ପ୍ରତ୍ୟେକ ଜିପିରେ ଯେଉଁମାନେ ପିଏମ କିସାନ ହିତାଧିକାରୀ ଟଙ୍କା ପାଉନାହାନ୍ତି ବା ନୂଆ କରି ଆବେଦନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପେନିଂ ଚାଲିଛି। ଦେଖନ୍ତୁ, ଏଇଟା 5 ବର୍ଷ ପରେ ଥରେ ଖାଲି ପ୍ରତ୍ୟେକ ରାଜ୍ୟରେ ହେଇଥାଏ। ତେଣୁ ଏଇଟା ଶେଷ ସୁଯୋଗ। ଯଦି ଆପଣମାନେ ଏଇ କାମ କରୁନାହାନ୍ତି, ତାହେଲେ ଆପଣମାନେ ୟା ପରବର୍ତ୍ତୀ ସମୟରେ ଯେକୌଣସି ଜାଗାରେ ବି ଯଦି ଆପଣ ଆବେଦନ କରିବେ, ଆପଣମାନଙ୍କର ଆବେଦନ ପ୍ରକ୍ରିୟା ଯାହାକି କେବେ ବି କମ୍ପ୍ଲିଟ୍ ହେବ ନାହିଁ। ତେଣୁ ଭିଡ଼ିଓକୁ ଜମାରୁ ଆପଣମାନେ ମଜା ଭାବନ୍ତୁ ନାହିଁ, କାରଣ ଅପଡ଼େଟ୍ଟି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବଂ ଆଉ ଗୋଟିଏ କଥା କହି ରଖିବି, ଏଥିରେ ଆପଣମାନଙ୍କୁ ଯାହାକି ତିନୋଟି ଡିପାର୍ଟମେଣ୍ଟର ସମସ୍ତ ଅଫିସର ରହିବେ। ଯେମିତିକି ଆପଣମାନଙ୍କର ଜାଣିଥିବେ, ପିଏମ୍ କିଷାନର ତିନୋଟି ମୁଖ୍ୟ ଯାହାକି ରହିଛି, ଗୋଟେ eKYC। ତ eKYC complete କରିବା ପାଇଁ ପ୍ରତ୍ୟେକ ଜିପିରେ CSC ଯେଉଁମାନେ ରହିଛନ୍ତି, CSC ମେମ୍ବରମାନେ, ସେମାନେ ଏଥିରେ ଏଇ କ୍ୟାମ୍ପେନିଂରେ ଉପସ୍ଥିତ ହେବେ। ଏବଂ 2 ନମ୍ବରରେ ରହିଛନ୍ତି ଆମର ଯାହାକି NPCI seeding ପାଇଁ IPPB ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେଉଁ DBT mapping ପାଇଁ ତାଙ୍କର ଏମ୍ପ୍ଲୟି ରହିବେ। ତା ସହିତ ଦେଖନ୍ତୁ, 3 ନମ୍ବରରେ ଯେଉଁଟାକି ଲ୍ୟାଣ୍ଡ ସିଡ଼ିଂ ବା ଏଗ୍ରିକଲଚର ଅଫିସର ଯେଉଁମାନେ ରହିଛନ୍ତି ବ୍ଲକର, ତାହେଲେ ସବୁ କ୍ୟାମ୍ପେନିଂରେ ସେମାନେ ନିହାତି ଉପସ୍ଥିତ ହେବେ। ତେଣୁ ଏଇ ଭିଡ଼ିଓକୁ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ନିହାତି ଯେଉଁମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେମାନେ ତ ନିହାତି ଆଜି ଲିଷ୍ଟଟି ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ। ବାକି ଯେଉଁମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେମାନେ ନିହାତି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଏବଂ ଆପଣମାନଙ୍କୁ କହି ରଖିବି, ଖୁବ୍ ଜଲ୍ଦି ମୁଁ ମଧ୍ୟ ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଆପଣମାନଙ୍କ ସହିତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ସେୟାର କରିବି। ତେଣୁ ଭିଡ଼ିଓ ସବୁଦିନ ବନେଇବା ଠିକ୍ ହେବ ନାହିଁ। ତେଣୁ ମୁଁ ଆଶା କରୁଛି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଏବଂ ଯଦି ଆପଣମାନେ ଏ ବିଷୟରେ ବେଶୀ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନଙ୍କର ଜିପିରେ ଥିବା ଭିଏଡବ୍ଲ୍ୟୁଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ମଧ୍ୟ ଆପଣମାନଙ୍କର ଜିପିରେ କେବେ ଏଇ କ୍ୟାମ୍ପେନିଂ ଚାଲିବ, ଯେହେତୁ 30ଟି ଜିଲ୍ଲାର ଏଇ କ୍ୟାମ୍ପେନିଂ ଆରମ୍ଭ ହେବା ପାଇଁ ଯାଉଛି, ତେଣୁ ଆପଣମାନେ ମଧ୍ୟ ନିଜ ନିଜର ଜିପିରେ କେବେ ଆରମ୍ଭ ହେବ ତା ନିହାତି ଚେକ୍ କରନ୍ତୁ ଏବଂ ନିହାତି ଏଇ କ୍ୟାମ୍ପରେ ଉପସ୍ଥିତ ହେଇ ଆପଣମାନଙ୍କର ପିଏମ୍ କିଷାନର ସମସ୍ତ ସମସ୍ୟାର ସମାଧାନ କରନ୍ତୁ। ତେଣୁ ଭିଡ଼ିଓଟି କେମିତି ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।